ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, କିନ୍ତୁ ଏବେ ହେଇଛି କେତେଟା କହିଲେ? 9:30। କିନ୍ତୁ ମୋର ଅଲମୋଷ୍ଟ ଖାଇବା ବନି ସାରିଲାଣି, କାରଣ ଆଜି ଆମେ ଯିବୁ ମୋର ବୁଷ୍ଟର ଡୋଜ୍ ଦେବାକୁ। ସନତଙ୍କର ତ କାଲି ସରିଯାଇଥିଲା। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଭାତଟା ଅଫ୍ କରିଦିଏ। ତ ଭାତ ହେଇଗଲାଣି, ଆଳୁ କୋବି ବିନ୍ ଭଜା ବି ହେଇଗଲାଣି। ଖାଲି ବେସର କରିବି, ଆଳୁ ଏ ସରି, ହଁ, ଆଳୁ ଛୁଇଁ ଆଉ ବଡ଼ି ବେସର। ଭାବୁଛି ଗାଧେଇକି ଆସିଯିବି, ତାପରେ କରିବି। ଏବେ ସନତ ସେଜଲ ଯାଇଛନ୍ତି ଗାଧେଇବାକୁ। 8ଟାରେ ଉଠିଲୁ, ସାଙ୍ଗେ ଫଟାଫଟ ଖାଇଦେଲୁ। ମାନେ ସେମାନେ 8:30ରେ ଉଠିଲେ, ମୁଁ 8ଟାରେ ଉଠିଲି। ସନତ ଉଠି ଯାଇଥିଲେ, ଏମିତି ଏପଟ ସେପଟ ହଉଥିଲେ। ସେଜଲ ଉଠିଲା 8:15 ଆଡ଼କୁ। ତ ମୁଁ ସେ ତା ଭିତରେ ଘର ଓଳା ଓଳି କରିଦେଇଥିଲି ଆଉ ତାପରେ ଖାଇଦେଲୁ। ପରିବା କଟାକଟି କରିକି ମାନେ ଆଗ ବସେଇଦେଲି, ତାପରେ ବାସନ ମାଜିଲି। ଏବେ ଯାଉଛି ଗାଧେଇବି। ସେମାନେ ଆସିଲା ପରେ, ଗାଧେଇ ସାରିଲା ପରେ ବେସରଟା ବନେଇକି ପଳେଇବୁ, ଆସିଲେ ଖାଇବୁ। ଆଜି ୱେଦରଟା ବି ଭଲ ଅଛି, ତ ସ୍କୁଟିରେ ଯିବୁ। ତ ଆମେ କେବେ ବି ମାନେ ୱିକେଣ୍ଡରେ କେବେ ମାନେ ଏତେ ଜଲ୍ଦି ମୋର କେବେ କାମ ସରେନି। ଆଜି ଯିବୁ ବୋଲି ମୋର ସବୁ ଫଟାଫଟ କାମ ସାରିଦେଇଛି। ଆସିଲା ପରେ ଆଉ କେତେଟା ଟାଇମ୍ ହବ ଆମେ ଜାଣିନୁ। ଆସିଲା ପରେ ବି ଇଚ୍ଛା ହବନି କିଛି ରୋଷେଇ କରିବାକୁ। ତ ମୁଁ ଭାବିଲି ରୋଷେଇ କରିଦେଇକି ପଳେଇବି, ଆସିଲେ ଖାଇବା। ତ ଠିକ୍ ଅଛି, ମୁଁ ଯାଏ ମୋର କାମ ସାରେ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ହେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ଯେଉଁମାନେ ମୋର ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟା ଆଇଡି ଭିଡ଼ିଓର ଫାଷ୍ଟରୁ ଦେଇଦେବି, ତ ଆପଣ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତ ଚାଲନ୍ତୁ, ମୁଁ କାମ କରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଆଳୁ କୋବି ଭଜା ହେଇଗଲା। ଏଠି ବଡ଼ି ଭାଜିକି ରଖିଦେଇଛି, ଏଠି ବେସର କରିବି। ଆଳୁ ଛୁଇଁ ଭାଜିକି ତେଲରେ ଟିକେ। ଏଠି ସାନ ପୂଜା କରୁଛନ୍ତି। ଏ ବାଇଗଣ ନାହିଁ, ବାଇଗଣ ପକେଇଲେ ବି ଭଲ ଲାଗିବ। ବାଇଗଣ ଆମର ଆସୁନି ଘରକୁ, ମୋର ଟିକେ ଆଲର୍ଜି ଅଛି ବୋଲି ବାଇଗଣ ଆସୁନି। ଏଠି ବେସର ଦେଇକି ଟିକେ ମାନେ କଷି ଭାଜିଦେଲି। ବେସର ତ ବେଶୀ ଭାଜିଲେ ପିତା ଲାଗିବ, ତ ଟିକେ ଭାଜିକି ତା ଦେହରେ ପାଣି ଦେଇଦେଲି। ଫୁଟିଲା ପରେ ଘୋଡ଼େଇ ଦେବି। ତାପରେ ମୁଁ ପଳେଇବି ଗାଧେଇକି। ଆସିଲା ଭିତରେ ଏଇଟା ହେଇଯାଇଥିବ। ତାପରେ ବଡ଼ି ଲାଷ୍ଟକୁ ଦେବି। ମୁଁ ଆଜି ଭଲକି ଆଉ ରେସିପି ଦେଲିନି, କାରଣ ଆଗରୁ ଦେଇଛି ମୋ ଚ୍ୟାନେଲରେ, ଆଉ ଆଜି ବି ଟାଇମ୍ ନାହିଁ, ସେଥିପାଇଁ ମୁଁ କରିଦେଲି। ଆପଣ ଦେଖନ୍ତୁ, ମୁଁ ଏବେ ଯାଉ, ଏଇଟା ଫୁଟିଗଲା ପରେ ଘୋଡ଼େଇ ଦେବି, ତାପରେ ଯିବି ଗାଧେଇକି ଆସିବି ହେରି। ହେଇଗଲାଣି, ଫୁଟିଗଲାଣି। ମୁଁ ଯାଏ ଗ୍ୟାସ୍ ଅଫ୍ କରିଦେଇକି ଏଟା ଘୋଡ଼େଇ ଦେଲି। ହେଇସାରିଲା ପରେ ମୁଁ ଗାଧେଇକି ଯାଉଛି, ପଳେଇବି। ଗାଧେଇ ଆସିଲା ହେଇଯିବ, ତାପରେ ବଡ଼ି ପକେଇବି। ଏଠି ବଡ଼ି ଆଉ ହଁ, ଏଠି ଧନିଆ ପତ୍ର ଆଉ ବଡ଼ି ପକେଇଦେଲି। ଏତିକି ପାଣି ରଖିବି, କାରଣ ବଡ଼ିଟା ପାଣି ସୋକ୍ କରିବ। ତ ଏତିକି ବନ୍ଦ କରିଦେବି। ତ ଆମର ବେସର ହେଇଗଲା। ମୁଁ ଯାଏ ରେଡ଼ି ହେବି, ତାପରେ ଯିବୁ ତଳକୁ, ତାପରେ ଯିବୁ ଭ୍ୟାକ୍ସିନ୍ ଯେଉଁ ବୁଷ୍ଟର ଡୋଜ୍ ଦେବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ଯାଇକି ବୁଝୁଛନ୍ତି କେଉଁଠି କ୍ୟାମ୍ପ ଲାଗିଛି, ସେଇଠିକି ଯିବୁ ଭ୍ୟାକ୍ସିନ୍ ଦେବା ପାଇଁ। ବହୁତ ଗ୍ରିନେରୀ ଗ୍ରିନେରୀ ଅଛି ଏଇଠି ଆ ଭିତରଟା।
ସରିଲା ଭ୍ୟାକ୍ସିନ୍ ଦେବାର, କାଟିଲା ଟିକେ। ଏବେ ଚାଲ ଘରକୁ ଯିବା। ଏଠି ବହୁତ ଗ୍ରିନେରୀ ଗ୍ରିନେରୀ ହସ୍ପିଟାଲ ଭିତରେ। ଏଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ସାନିଟାଇଜର ନେଇ।
ଏବେ ମୁଁ ବାହାରିଲି ଯିବା ପାଇଁ। ମୋ ସେ ଯେଉଁ ବି ବ୍ଲକରେ ଗୋଟେ ଫ୍ରେଣ୍ଡ ଅଛି ବିହାରର, ତ ତାଙ୍କ ଘରକୁ। ସିଏ ଆଜି ଆମକୁ ସମସ୍ତଙ୍କୁ ଡାକିଛି ଟି ପାର୍ଟିରେ। ତ ସେଜଲ ମନା କରୁଛି, ସେ କହିଲା ପାପା ପାଖରେ ରହିବି, ତ ମୁଁ ଆଉ ତାକୁ ନେବିନି। ମୁଁ ବାହାରି ପଡ଼ିଲି, ଯିବି। ବର୍ଷା ବି ଆସିଲାଣି, ସେଥିପାଇଁ ବହୁତ ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି। ଫ୍ୟାନ୍ଟା ସେଥିପାଇଁ ଲଗେଇଛି, ନହେଲେ ସାଉଣ୍ଡ ଆସୁଥିବ ଭିଡ଼ିଓରେ। ତ ଚାଲନ୍ତୁ, ଆମେ ସେଠି କ'ଣ କରିବୁ କ'ଣ ନାହିଁ, ମୁଁ ଯଦି ହେବ ସେୟାର କରିବି ଭିଡ଼ିଓରେ। ଆମେ ସେଠି ଗଲା ପରେ ନା ପୁରା ଗପରେ ଏମିତି ଭୋଳ ହେଇଯାଉଛି ଯେ ମୁଁ ଆଉ ଭିଡ଼ିଓ ନେବାକୁ ବି ମାନେ ନେଇପାରୁନି। ସମସ୍ତେ ଛୁଆ ବି ରହିଯାଉଛନ୍ତି, ଛୁଆ ରହିଲେ ବି ସେମାନଙ୍କ ସାଙ୍ଗରେ ବି ଖେଳ ହେଇଯାଉଛି, ସେଥିପାଇଁ ଭୁଲି ଯାଉଛି କ'ଣ ଭିଡ଼ିଓ ନେବା ପାଇଁ। ଫଟୋ ହେକା ଯଦି ଉଠେଇଛି ତାହେଲେ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଗଲା ପରେ ମୁଁ ସେଇଠି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖି ତୋ ଡ୍ରେସ୍।
ଚାଲିକି ଯିବ ଲିଫ୍ଟ?
ଲିଫ୍ଟରେ, ଲିଫ୍ଟ। ବାଏ। ସେଜଲ ମନା କରିଥିଲା, ଫେରେ କହିଲା ମୁଁ ଯିବି ବୋଲି, ତାକୁ ରେଡ଼ି କରିକି ଆଣିଛି। ଆମ ଫ୍ଲୋରରେ ଜଣେ ଅଛନ୍ତି, ତାଙ୍କୁ ଡାକିବାକୁ ଆସିଛି, ମିଶିକି ଯିବୁ ଲିଫ୍ଟରେ। ଚାଲ।
इसकी अच्छा सीनरी जहाँ पे है उधर।
इधर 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 आएगा, इधर आएगा।
उधर फोटो लूंगी, आ जाओ, नहीं आ जाओ। हाँ, क्यों?
ଏମାନଙ୍କ ଷ୍ଟାର୍ଟ ହେଇଗଲା ଖେଳ ନା। खेल रहे हो? आरो ये तुम्हारा है सब। ସବୁ କାଢ଼ନି ହେଲା, ଗୋଟେ ଗୋଟେ ଖେଳ। ୱାନ୍ଟା ଆଣେ, ୱାନ୍ଟା ୱାନ୍ ହେ ଆଣିଚୁଟି, ୱାନ୍ ୱାନ୍ଟାରେ ଖେଳ, ସବୁ କାଢ଼ନି ହେଲା।
नहीं मिल गया, नहीं मिल गया।
ତମ ଚାଲ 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 ଚାଲ।
500 और 6 में बहुत बड़ी कंफ्यूजन हुआ है।
हाँ, थोड़ा हार्ड ड्रिंक्स है क्या? क्या कर रही हो? रुको, वीडियो लो ना, टेस्टी टेस्टी आइटम है। हाँ, स्मेल आ रहा है। पहले खाने का।
खा के टेस्ट करके देख ले। आंटी को देखो, आंटी वीडियो देखो, वीडियो बना रहे, कितना अच्छा।
अच्छा, टेस्टी टेस्टी।
मम्मी से ले लो और किसी के से मत लो।
हाँ।
इतना अच्छा अच्छा खाना कोई नहीं देंगे, सिर्फ मम्मी देंगे, ठीक है? डाइटिंग करना तो जो बोलती है इसको कुछ जा रही होगी।
नहीं, ବହୁତ ଏନ୍ଜୟ କଲୁ, ବହୁତ ମାନେ ଖଟି ବହୁତ ବଢ଼ିଆ ହେଲା। ହସି ହସି ପୁରା ଇଏ ବହୁତ ମାନେ ଏନ୍ଜୟ କଲୁ, ଖାଇଲୁ। ତ ଆଉ ବେଶୀ ଭିଡ଼ିଓ କିଛି କରିପାରିଲିନି, କାରଣ ସବୁ ଏତେ ଏନ୍ଜୟ କଲୁ ଯେ ଆଉ ଭିଡ଼ିଓ ନେବାକୁ ବି ଇଏ ଲାଗିଲା। ତ ତାପରେ ଏବେ ହେଲାଣି 7ଟା, ଯାଉଛୁ। ମୁଁ ସକାଳେ ସବୁ ଅଛି ରୋଷେଇ କରିଦେଇଥିଲି, କାରଣ ହାତ ମାନେ ଯେଉଁ ଭ୍ୟାକ୍ସିନେସନ୍ ନେଇଥିଲି, ଯେଉଁ ବୁଷ୍ଟର ଡୋଜ୍ ନେଇଥିଲି, ତ ହାତ ଟିକେ ଟିକେ ପେନ୍ ହେଉଛି। ତ ସନତ କହୁଥିଲେ ସକାଳୁ ହିଁ ସବୁ ରୋଷେଇ କରିକି ରଖିଦିଏ, ଆଉ ମାନେ କାଳେ କରିପାରିବି ନ କରିପାରିବି ରୁଟି ହେକା। ତ ସବୁ କରିଦେଇଛି। ଟିକେ ଖାଇବୁ, ଯଦି ହେବ ଟିକେ ତଳକୁ ଯିବୁ, ନହେଲେ ନାହିଁ ଶୋଇପଡ଼ିବୁ। କାଲି ଫେର୍ ସ୍କୁଲ ହେକା ଅଛି। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ତାପରେ ବହୁତ ଗୁଡ଼ାଏ ବାସନ ଅଛି, ସନତ ହେକା ଚା ହେକା କରିକି ପିଇଥିଲେ। ତ ମୁଁ ଯାଏ ସେସବୁ ବାସନ ହେକା ସବୁ ମଜାମଜି କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ଖାଇ ପିଇକି ତଳକୁ ଯାଇକି ଚାଲିକି ଆସିଲୁଣୁ। ଆଉ ଚାଲୁଥିଲୁ। ଆଜି କେହି ଫ୍ରେଣ୍ଡ ମାନେ ଆସିନଥିଲେ, କାରଣ ସନ୍ଧ୍ୟାବେଳେ ତ ସବୁ ଦେଖା ହେଇଥିଲା। ତ କିଏ ପଳେଇଥିଲେ ବାହାରକୁ ବୁଲିବାକୁ, କିଏ ତା ରୋଷେଇ ହେକା ଥିଲା, ତ ସବୁ କେହି ଆସିନଥିଲେ। ତ ମୁଁ ତ ରୋଷେଇ ସାରି ଦେଇକି ପଳେଇଥିଲି ନା ସକାଳୁ। ତ ଥିଲା, ଆମେ ଖାଇଦେଲୁ। ଖାଇଦେଇକି ତଳକୁ ଯାଇକି ଚାଲିଗଲୁ ଆଉ ସ୍କୁଟିରେ 2 ରାଉଣ୍ଡ ମାରିକି ଆସିଲୁ। ଆଜି ବହୁତ ବଢ଼ିଆ ପବନ ହେଉଥିଲା। ଇଚ୍ଛା ହେଉନଥିଲା ଉପରକୁ ଆସିବାକୁ, କିନ୍ତୁ କେହି ତ ନଥିଲେ। ତ ମୁଁ କହିଲି ଚାଲ ଯିବା, ବସିକି ଏବେ ମୁଭି ଦେଖିବୁ। ସେ ଟାଇମ୍ ତ ହେଇନି ଜମା, ଟାଇମ୍ ହେଇନି, 9ଟା ହେଇଛି। ତ ସେଥିପାଇଁ ଟିକେ ବସିକି ମୁଭି ଦେଖିବୁ, ତାପରେ ଶୋଇବୁ। ଆଉ ସେଜଲକୁ ବି ତ ନିଦ ନାହିଁ, ଖରାବେଳେ ବଢ଼ିଆ ଶୋଇଛି।
ତ ମୋ ହାତଟା ବି ଟିକେ ଟିକେ କାଟୁଛି। ତ ମୁଁ କହିଲି ଚାଲ ଘରକୁ ପଳେଇବା। ତ ଯାଅ, ଏବେ ଯାଇକି ଟିକେ ମୁଭି ଦେଖିବୁ, ତାପରେ ଶୋଇବୁ, କାଲି ଜଲ୍ଦି ଉଠିବାର ଅଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ବି ନେକ୍ସଟ ଭିଡ଼ିଓରେ ଆସିବି। ତ ରହୁଛି, bye bye, good night, take care.